28 ଲକ୍ଷ ଟଙ୍କା ଠକିବା ଅଭିଯୋଗରେ ବନ୍ଧା ହେଲା ନାଇଜେରୀୟ ଠକ। ନାଇଜେରୀୟ ଠକ ପାଟ୍ରିକ୍ ଚିଜୋରମକୁ ଦିଲ୍ଲୀରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। କଟକର ଜଣେ ମହିଳାଙ୍କୁ ଡାକ୍ତର କହି ବନ୍ଧୁତା ଜମାଇବା ପରେ ସେ ଠକିଥିଲା। ବିଭିନ୍ନ ପ୍ରଲୋଭନ, ମିଥ୍ୟା ତଥ୍ୟ ଦେଇ ମହିଳାଙ୍କଠାରୁ 28 ଲକ୍ଷ ଟଙ୍କା ଠକିଥିଲା। ଏନେଇ କ୍ରାଇମବ୍ରାଞ୍ଚ ସାଇବର ଥାନାରେ ଏତଲା କରିବା ପରେ ନାଇଜେରୀୟ ଠକକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ନାଇଜେରୀୟ ଠକକୁ କ୍ରାଇମବ୍ରାଞ୍ଚ ବାନ୍ଧିଛି, କିନ୍ତୁ ପୁରା ଅଭିଯୋଗ କଣ ଥିଲା ଏବଂ କେମିତି ସେ ମହିଳାଙ୍କୁ ଠକାମିର ଜାଲରେ ଫସାଇଥିଲା?
ନିହାତି ଭାବରେ ଆପଣ ଦେଖନ୍ତୁ, କ୍ରାଇମବ୍ରାଞ୍ଚର ସାଇବର ଥାନା କବ୍ଜାରେ ଜଣେ ନାଇଜେରୀୟ ଠକ ଏବଂ ତା ନାଁ ହଉଛି ପ୍ୟାଟ୍ରିକ ସିଜୋରମ ଓରାଜକା। ତାକୁ ନ୍ୟୁ ଦିଲ୍ଲୀରୁ ତାକୁ ସାଇବର ଟିମ୍ ତାକୁ ଗିରଫ କରିଛି ଏବଂ ତାକୁ ଦ୍ୱାରକା କୋର୍ଟରେ ପ୍ରଡ୍ୟୁସ କଲା ପରେ ନ୍ୟୁ ଦିଲ୍ଲୀରେ ତାକୁ ଓଡିଶାକୁ ଅଣାଯାଇଛି। ରିମାଣ୍ଡରେ ମଧ୍ୟ, ଟ୍ରାନଜିଟ ରିମାଣ୍ଡରେ ଓଡିଶାକୁ ଅଣାଯାଇଛି। ତେବେ ତାର ଠକେଇ ଯୋଉ ଟେକ୍ନିକ ଆପଣ ଦେଖିବେ, ବହୁତ ପୁରୁଣା ଷ୍ଟାଇଲ ହେଲେ ମଧ୍ୟ ସିଏ ଜଣେ ମହିଳାଙ୍କୁ 28 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଛନ୍ତି ଏବଂ ସେ ଠକେଇ ଏକ ନୂଆ ଷ୍ଟାଇଲରେ କି ନିଜକୁ ଡାକ୍ତର ବୋଲି, ଗାଇନୋକୋଲୋଜିଷ୍ଟ ଡାକ୍ତର ବୋଲି ପରିଚୟ ଦେଇଛନ୍ତି ନେଦରଲ୍ୟାଣ୍ଡର ଏବଂ କଟକର ଜଣେ ମହିଳାଙ୍କ ସହିତ ସେ ଇନଷ୍ଟାଗ୍ରାମରେ ତାଙ୍କ ସହିତ ଯୋଗାଯୋଗରେ ଆସିଥିଲେ ଏବଂ ତାଙ୍କ ଭିତରେ ଫ୍ରେଣ୍ଡସିପ ବଢିଲା ପରେ 5 ଦିନ ମଧ୍ୟରେ ସେ ତାଙ୍କର ହ୍ୱାଟ୍ସଆପ ନମ୍ବର ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ମହିଳା ଜଣଙ୍କ ପରସ୍ପର ଭିତରେ ସେୟାର ହେଇଥିଲେ ଏବଂ 5 ଡେଜ୍ ପରେ ତାଙ୍କୁ ଗୋଟେ କଲ୍ ଆସିଥିଲା କି ସେ ବନ୍ଧୁ ଜଣଙ୍କ, ନାଇଜେରିଆନ ବନ୍ଧୁ ଜଣଙ୍କ ଓଡିଶା ଆସୁଛନ୍ତି ଦେଖା କରିବା ପାଇଁ। ଏବଂ ତାର ଠିକ ପରଦିନ ନ୍ୟୁ ଦିଲ୍ଲୀ ଏୟାରପୋର୍ଟରୁ ଜଣକୁ ନିଜକୁ କଷ୍ଟମ ଅଫିସର କହି ଫୋନ ଆସିଲା ତ ଆପଣଙ୍କର ଜଣେ ବନ୍ଧୁ 90,000 ଟଙ୍କା ୟୁରୋ ନେଇକି ଆସିଛନ୍ତି ଏବଂ ସେ ଫସି ଯାଇଛନ୍ତି ଏବଂ ଏତେ ୟୁରୋ ଆଣିବା ବେଆଇନ, ତେଣୁ ତାଙ୍କୁ ଛଡେଇବାକୁ ଗଲେ ଟଙ୍କା ଆବଶ୍ୟକ। ଏବଂ ଏଇ କଥାରେ ପଡି ଏଇ ମହିଳା ଜଣକ ବିଭିନ୍ନ ଆକାଉଣ୍ଟକୁ ଟଙ୍କା ଦେଇଥିଲେ ଏବଂ ପରେ ଜାଣିବାକୁ ପାଇଥିଲେ ସେ ସାଇବର ଫ୍ରଡର ଶିକାର ହେଇଛନ୍ତି ଏବଂ ପରେ ସେ ନୂଆ ଯାଇକି ସାଇବର ଥାନାରେ ଅଭିଯୋଗ କରିଥିଲେ କଟକରେ ଏବଂ ଶେଷରେ ସେ ଅଭିଯୁକ୍ତ ଜଣଙ୍କ ଧରା ପଡିଛି।
ତ ଇଏ କେବଳ ଇଏ ଜଣେ ମହିଳା ଠକାମିର ଶିକାର ହେଇଛନ୍ତି ଆଲୋକ, ନା ଆଉ କିଛି ବି ଅଭିଯୋଗ ଇଏ ନାଇଜେରୀୟ ଠକଙ୍କ ବିରୋଧରେ ରହିଛି ଭାରତରେ?
ଦେଖନ୍ତୁ, ଏଇ ବର୍ତ୍ତମାନ ସେ ନାଇଜେରିଆନ ଠକକୁ ରିମାଣ୍ଡରେ ଆଣିକି ଅଧିକ ପଚରାଉଚରା କରାଯାଉଛି। ସେ ଆଉ କୌଣସି ଅନୁରୂପ ଅପରାଧରେ ଏଭଳି ସାଇବର ଠକେଇର ଅଭିଯୋଗ ଅଛି ବା କେତେଟା କରିଛି, ତାକୁ ନେଇକି ପଚରାଉଚରା ଚାଲିଛି ଏବଂ ତାର ଗ୍ୟାଙ୍ଗର ନେଟୱାର୍କରେ ଆଉ କୋଉମାନେ ଅଛନ୍ତି। ଏତଦ୍ ବ୍ୟତୀତ ଯାହା ପଚରାଉଚରା ଜଣାପଡିଛି, ତାର ନର୍ଥ ଇଷ୍ଟ ଇଣ୍ଡିଆରେ ବହୁତ ଗୁଡେ ବ୍ୟାଙ୍କ ଆକାଉଣ୍ଟ ସେ ରଖି ମାନେ ତାର ଅଛି ଏବଂ ଏସବୁ ଆକାଉଣ୍ଟକୁ ସେ ନ୍ୟୁ ଦିଲ୍ଲୀରୁ ଥାଇକି ସେଠୁ ତାକୁ ଅପରେଟ, ନ୍ୟୁ ଦିଲ୍ଲୀର ବିଭିନ୍ନ ସ୍ଥାନରୁ ତାକୁ ଅପରେଟ କରୁଥିଲା। ଏବଂ ପରେ ଏଟା ମଧ୍ୟ ଜଣାପଡିଛି କି ଅନେକ ଗୁଡିଏ ଯୋଉ ଆକାଉଣ୍ଟ ଗୁଡାକ ବିଭିନ୍ନ ଲୋକଙ୍କୁ ଟଙ୍କାର ପ୍ରଲୋଭନ ଦେଖେଇକି ତାଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ କରି ତାକୁ ସେ ବ୍ୟବହାର କରୁଥିଲା ଏଇ ଠକେଇରେ ଏବଂ ସେଇ ମାଧ୍ୟମରେ ଟଙ୍କା କାରବାର କରୁଥିଲା। ତେଣୁ ନିହାତି ଭାବରେ ଏବେ ତାଠୁ
ତେବେ ଯାହା ହଉ, ଶେଷରେ କ୍ରାଇମବ୍ରାଞ୍ଚ ତାକୁ ଧରିବାରେ ସଫଳ ହୋଇଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅନଲାଇନରେ ଫ୍ରଡ୍ କରି ବନ୍ଧା ହେଲେ ଡେଲିଭରି ବୟ। କେନ୍ଦ୍ରାପଡ଼ା ଆଳିରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଡେଲିଭରି ବୟ ହେଉଛନ୍ତି ସିଙ୍ଗିରି ଗାଁର ଦୀପକ ମଳିକ। ତାଙ୍କଠୁ ପୋଲିସ ତିନିଟି ଦାମୀ ମୋବାଇଲ ଓ ତିନିଟି ବ୍ଲୁଟୁଥ୍ ଜବତ କରିଛି। ଦୀପକ ଇ କମ୍ ଏକ୍ସପ୍ରେସ୍ ନାମକ ଏକ କୋରିୟର ସଂସ୍ଥାରେ ଡେଲିଭରି ବୟ ଭାବେ କାମ କରୁଥିଲେ। ଦୀପକ ବିଭିନ୍ନ ସମୟରେ ଫ୍ଲିପକାର୍ଟରୁ ଅଜଣା ଲୋକଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲି ନିଜ କୋରିୟର ସଂସ୍ଥାକୁ ମୋବାଇଲ ଓ ମୋବାଇଲ ଆସେସୋରିଜ୍ ମଗାଉଥିଲେ। ଏସବୁ ଜିନିଷ ନିଜ କୋରିୟର ସଂସ୍ଥାକୁ ଆସିବା ପରେ ପ୍ୟାକେଟ୍ ଖୋଲି ମୋବାଇଲ ଓ ବିଭିନ୍ନ ଆସେସରିଜ୍ କାଢ଼ି ଦେଇ ସିଲ୍ କରି ପୁନର୍ବାର ଫେରାଇ ଦେଉଥିଲେ। ଏଭଳି ଠକେଇ ସମ୍ପର୍କରେ ଜଣାପଡ଼ିବା ପରେ କୋରିୟର ସଂସ୍ଥା ପକ୍ଷରୁ ଆଳି ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ତଦନ୍ତ ପରେ ଡେଲିଭରି ବୟ ଦୀପକ ଠକେଇ କରିଥିବା ଜଣାପଡ଼ିବା ପରେ ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଇ କମ୍ ଏକ୍ସପ୍ରେସ୍ କୋରିୟର କମ୍ପାନୀର ସୁପରଭାଇଜର ପ୍ରିୟବ୍ରତ ବିଶ୍ୱାଳ ଗୋଟେ ଏଫଆଇଆର୍ ଦେଇଥିଲେ ଯେ ତାଙ୍କର ଜଣେ ଏମ୍ପ୍ଲୟି ଯିଏକି ଦୀପକ ମଲ୍ଲିକ, ତାଙ୍କ ଘର ସିଙ୍ଗିରି, ସିଏ ତାଙ୍କର ଡେଲିଭରି ବୟ ଭାବରେ କାମ କରୁଥିଲା। ସିଏ ଅଶୋକ ମଲ୍ଲିକ ନାଁରେ କିଛି ଗୋଟେ ଫ୍ରଡ୍ ଟ୍ରାଞ୍ଜାକ୍ସନ୍ କରିଥିଲା। ତା ନାଁରେ ସେ କିଛି ଅର୍ଡ଼ର କରିଥିଲା, ଯେମିତି ମୋବାଇଲ, ବ୍ଲୁଟୁଥ୍ ସବୁ ଅର୍ଡ଼ର କରିଥିଲା। କିନ୍ତୁ ସେମିତି ଲୋକ କେହି ନାହିଁ ବୋଲି ସବୁ ଯାକ ଅନଡେଲିଭର ହେଉଥିଲା। ଯେତିକି ତାକୁ ନେଇକି ଡେଲିଭରି ନ କରିକି ସିଏ ତାକୁ ମ୍ୟାନିପୁଲେଟ୍ କରିକି ତାର ସିଲ୍ ଖୋଲିକି ତାର ମୋବାଇଲ, ବ୍ଲୁଟୁଥ୍ ସବୁ ନିଜେ ମିସଆପ୍ରୋପ୍ରିଏଟ୍ କରିଦିଏ, କରିଦେଲା ଫେରେଇ ଦେଇଛି। ପଛରେ ସେଇ ପ୍ୟାକେଟ୍ ଗୁଡ଼ା ଯାଇଛି ତାଙ୍କର ହାଇଦ୍ରାବାଦ ଅଫିସ୍।
ସେଠୁ ସ୍କାନିଂ ହେଲା ପରେ ଜଣାପଡ଼ିଥିଲା ଯେ କିଛି ଜିନିଷ ନାହିଁ, ଫ୍ରଡ୍ ହେଇଛି। ତାପରେ ସେମାନେ ସେଇ ରିଗାର୍ଡ଼ିଂ କାଲି ସେ ରିପୋର୍ଟ ହେଇଥିଲା। ପ୍ରାରମ୍ଭିକ ଅବସ୍ଥାରେ ଆମେ ଜାଣିବାକୁ ପାଇଲୁ ଯେ ଦୀପକ ମଲ୍ଲିକ ଏଇ ଅଶୋକ ମଲ୍ଲିକର ନାଁରେ ସିଏ ଫ୍ରଡ୍ ଅର୍ଡ଼ର କରିଥିଲା, ଯେଉଁଥିରେ କି ଧରା ପଡ଼ିଥିଲା। ସେ ତାର ମୋବାଇଲ ଆଉ ତାର ବ୍ଲୁଟୁଥ୍ ଏସବୁ ଜିନିଷ ଆମେ ତା ଘରୁ ରିକଭରି କରିଛୁ ଏବଂ ସେଇ ସଂକ୍ରାନ୍ତରେ ଆମେ ତାକୁ ଆରେଷ୍ଟ କରିଛୁ। ଆଜି ତାକୁ କୋର୍ଟ ଫରୱାର୍ଡ଼ କରିବୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଆଳି ପ୍ରତିନିଧି ବନମାଳୀ ସାହୁ। ବନମାଳୀ, ଇଏ ପୋଲିସ ତ ପୁରା ତଥ୍ୟ ଦଉଥିଲା ଯେ କିଭଳି ସେ ଠକେଇ କରୁଥିଲେ ଏବଂ ଶେଷରେ ଧରା ପଡ଼ିଛନ୍ତି, କିନ୍ତୁ ଯାହା ଜବତ ହେଇଛି ତାହା ନା ଆଉ ବି କିଛି ଆଠୁ ଅଧିକ ଇଏ ଦୀପକ ବା ଠକ ଡେଲିଭରି ବୟ ଠକେଇ କରିଛି?
ତ ଦେଖନ୍ତୁ ପୂଜା, ମୁଁ ଟିକେ ସୂଚନା ଦେବା ପାଇଁ ଚାହିଁବି। ତ ଅନଲାଇନରେ ଫେକ୍ ଆକାଉଣ୍ଟ ଖୋଲିବା ଏବଂ ଫ୍ରଡ ପରଚେଜ କରିବା ଜଣେ କୋରିୟର ବୟ ପାଇଁ ମହଙ୍ଗା ପଡିଛି ଏବଂ ଅନଲାଇନ ଠକେଇ କରିଥିବା ଅଭିଯୋଗରେ ସେ ଡେଲିଭରି ବୟକୁ ପୋଲିସ ଗିରଫ କରିଛି, ଆଳି ପୋଲିସ ଗିରଫ କରିଛି। ତାଠାରୁ ମଧ୍ୟ 3ଟି ଦାମୀ ମୋବାଇଲ ଏବଂ 3ଟି ବ୍ଲୁଟୁଥକୁ ଜବତ କରିଛି। ତ ସେ ଯୋଉ ଡେଲିଭରି ବୟ ଯିଏ ରହିଛନ୍ତି ସିଙ୍ଗି ଗାଁର ଦୀପକ ମଲ୍ଲିକ, ଏକ ଆଳିରେ ଏକ ଇ କମ୍ ଏକ୍ସପ୍ରେସ ନାମକ ଏକ କୋରିୟର ସଂସ୍ଥାରେ ଡେଲିଭରି ବୟ ଭାବରେ କାମ କରୁଥିଲେ। ତ ଯଦି କହିବା, ଦୀପକ ବିଭିନ୍ନ ସମୟରେ ଫ୍ଲିପକାର୍ଟରୁ ଅଜଣା ଲୋକଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲିକି ମୋବାଇଲ ଏବଂ ଅନ୍ୟ ଆସେସରି ସବୁ ମଗାଉଥିଲେ। ଏସବୁ ଜିନିଷକୁ ନିଜ କୋରିୟର ସଂସ୍ଥାକୁ ଆସିବା ପରେ ପ୍ୟାକେଟକୁ ଖୋଲିକି ମୋବାଇଲ ଏବଂ ବିଭିନ୍ନ ଆସେସରି କାଢିଦେବା ପରେ ପ୍ୟାକେଟ ସିଲ୍ କରିକି ପୁଣି ଫେରେଇ ଦେଉଥିଲେ। ତ ଏଭଳି ବାରମ୍ବାର କରିବା ଫଳରେ ଡେଲିଭରି ବୟ ଜଣଙ୍କ ସନ୍ଦେହ ଘେରକୁ ଆସିଥିଲେ। ତ ପରବର୍ତ୍ତୀ ସମୟରେ ଠକେଇ ସମ୍ପର୍କରେ ଯେତେବେଳେ ସେ କମ୍ପାନୀ ଜାଣିପାରିଲା, ତ ସେ ନେଇକି ସଂସ୍ଥା ପକ୍ଷରୁ ଆଳି ଥାନାରେ ଅଭିଯୋଗ କରାଯାଇଥିଲା। ତ ଅଭିଯୋଗ ପାଇବା ପରେ ପୋଲିସ ଯୋଉ ରହିଛନ୍ତି, ଯେ ବୟ ରହିଛନ୍ତି, ଯୋଉ ଡେଲିଭରି ବୟ, ତାକୁ ପୋଲିସ ଥାନାକୁ ଡାକିକି ବିଭିନ୍ନ ପଚରା ଉଚରା କରିବା ପରେ ତ ତାର ସମ୍ପୃକ୍ତି ଥିବା ଜାଣିବାକୁ ପାଇଲା। ଯୋଉ ଆପଣ ଯୋଉ ପ୍ରଶ୍ନ କରୁଥିଲେ କି ତ ଏଇ 3ଟି ମୋବାଇଲ ବା 3ଟି ଆସେସରିଜ ନା ଆଉ କିଛି ରହିଛି, ତ ଯାହାକି ପୋଲିସ ଆଜି ଆମକୁ ସୂଚନା ଦଉଥିଲେ, ଆଳି ଥାନା ଅଧିକାରୀ ସୂଚନା ଦଉଥିଲେ, ତାଙ୍କ ପାଖରୁ ବର୍ତ୍ତମାନ ସୁଦ୍ଧା 3ଟି ମୋବାଇଲ ଏବଂ 3ଟି ଆସେସରିଜ, ଯୋଉ ମୋବାଇଲ ଆସେସରିଜ ବ୍ଲୁଟୁଥ ଜବତ କରାଯାଇଛି। ବର୍ତ୍ତମାନ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ତ ପରବର୍ତ୍ତୀ ସମୟରେ ଆଉ କଣ ତା ପାଖରୁ କଣ ଆଉ କିଛି ବାହାରି ପାରିବ ନା ନାହିଁ, ସେ ନେଇକି ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି।
ଓକେ, ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବନମାଳୀ ସାହୁ ଆମ ଆଳି ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।